ମ୍ୟାଡ଼ାମ, ଇଏ ଯେଉଁ ଅଭିଯୋଗର ଫର୍ଦ୍ଦ ଏବେ ଆରମ୍ଭ ହୋଇଛି କାଷ୍ଟିଂ କାଉଚର, ଏବଂ ଇଏ କାଷ୍ଟିଂ କାଉଚର କଳା କାହାଣୀରେ ଅନେକ ଅଭିନେତ୍ରୀଙ୍କର ଇଏ କହିବା କଥା ଯେ 100% ହେଉଛି ତ କାହାର କହିବା କଥା ଯେ କେବେ ହେଲେ ବି ନୁହେଁ, ସବୁ କ୍ଷେତ୍ରରେ ଏହା ହୁଏ ନାହିଁ ବା ସମସ୍ତଙ୍କ କ୍ଷେତ୍ରରେ ଏହା ହୁଏ ନାହିଁ, କିଛି କିଛି ଜଣଙ୍କୁ ଅଫର କରାଯାଏ ଏବଂ କିଛି ଅଞ୍ଚଳରେ ଇଏ ପ୍ରଯୋଜକ ଡିରେକ୍ଟର ଦାୟୀ ହେଲେ ଆଉ କିଛି ଜାଗାରେ ନିଜେ ସେଇ ଝିଅମାନେ ହିଁ ଦାୟୀ ଯେଉଁମାନେ ଏମିତି ଅଫରରେ ରାଜି ହେଉଛନ୍ତି। ଆପଣଙ୍କର ୟା ଉପରେ କ'ଣ ମତାମତ?
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର।
ଆଜ୍ଞା।
ଆଜି ଗୋଟେ ଶବ୍ଦ କହିବି, ଏଇ ଯୋଉ କାଷ୍ଟିଂ କାଉଚ୍ ବୋଲି ଯୋଉ କୁହାହଉଛି, ଏ ଶବ୍ଦଟା କଣ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ, ଜାଣିଲେ?
ଆଜ୍ଞା।
ଯିଏ କହୁଛି ସେ ଜାଣିଥିବ, ଯିଏ ଶୁଣୁଛି ସେ ଜାଣୁଥିବ। ମତେ ଲାଗୁଛି ବୋଧେ ସେଇଆ ଗୋଟେ ଶବ୍ଦ ବାହାରି ପଡିଛି, କାହିଁକିନା ଏମାନେ ଗୋଟେ ଜିନିଷ କରିକି ତାର ଗୋଟେ ନାଁ ବାହାର କରିଦେଇଛନ୍ତି। ବଟ୍ ଆମେ ଯୋଉ ଅମଳରୁ ଆସିଥିଲୁ, ଆମେ ଯୋଉ କଳାକାର ମାନେ, ଆମେ ଯୋଉ ଷ୍ଟେଜରୁ ଯୋଉ ଟାଇମରେ ଆସିଛୁ, ଏଗୁଡା କେତେବେଳେ ଆମେ ସେତେବେଳେ କିଛି ଜାଣିନଥିଲୁ ଏ ବିଷୟରେ, କାଷ୍ଟିଂ ଆଉ କାଉଚ୍ କଣ ବୋଲି। ତ ସେଥିପାଇଁ ଆଜି ବୋଧେ ଯୋଉମାନେ ଏଇ ଜିନିଷ କରୁଛନ୍ତି, ସେ କଳାକାର ମାନେ ହୁଅନ୍ତୁ କି ପ୍ରଡ୍ୟୁସର ମାନେ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ବୋଧେ ସେଇମାନେ ଏଇ ଜିନିଷଟାକୁ କରିଛନ୍ତି, ସେଇ ବୋଧେ ଏଇ ଜିନିଷର ନାଁଟା ଦଉଛନ୍ତି।
ପ୍ରତିଭା ମ୍ୟାଡାମ, ବୋଧ ହୁଏ ମ୍ୟାଡାମ, ଆପଣ ଯେଉଁ କଥା କହୁଛନ୍ତି 80s 90s କଥା, ସେତେବେଳେ ଆପଣମାନେ ନିଜ ଡିଗ୍ନିଟିକୁ ଜଗିକି ରହୁଥିଲେ, ସେଥିପାଇଁ ଇଏ ସାହସ ବା ଦୁଃସାହସ ମୁଁ ତାକୁ କହିବି କେହି କରିପାରୁନଥିଲେ।
ମାନେ ମୋ ମତ।
କିନ୍ତୁ ଯେହେତୁ
ଆମ ନିଜର ଟ୍ୟାଲେଣ୍ଟ ଥିଲା, ଆମେ ନିଜେ ଆସୁଥିଲୁ ନିଜର ଆମ ନିଜକୁ ଷ୍ଟେଜରେ ମାନେ କ୍ୟାମେରାରେ ପରଫର୍ମ କରିବା ପାଇଁ ଆମେ ଏଲିଜିବଲ। ଆମକୁ କାହାକୁ ଦୟା ଦେଖେଇବାକୁ ପଡୁନଥିଲା, କାହା ପାଖରେ ଆମକୁ ଅନେଇବାକୁ ପଡୁନଥିଲା, କି କାହାକୁ ଆମକୁ ରିକ୍ୱେଷ୍ଟ କରିବାକୁ ପଡୁନଥିଲା, କି ଆମ ଶରୀର ଆମକୁ ଦେଖେଇବାକୁ ପଡୁନଥିଲା, କିଛି କରିବାକୁ ପଡୁନଥିଲା। ସେଥିପାଇଁ ଆମେ ଏଇ ଜିନିଷ କିଛି ଜାଣିନୁ। ଆଜିକାଲି ଯୋଉମାନେ
ତାମାନେ ମ୍ୟାଡାମ, ଆପଣ ଏଇଆ କହିବେ କି ଯେଉଁଠି ଟ୍ୟାଲେଣ୍ଟର ଅଭାବ ଅଛି, ଦକ୍ଷତା କମ୍ ଅଛି ଏବଂ ଯାହାକୁ ସିଢ଼ି ଚଢ଼ିବାର ଖୁବ୍ ଜଲ୍ଦି ଥାଏ, ପଇସା ରୋଜଗାର କରିବାର ବହୁତ ଲୋଭ ଥାଏ, ସେମାନଙ୍କ ସହିତ ହିଁ ଏହା ହେଉଛି କି?
ମୁଁ ତ କହିପାରିବିନି, କାହିଁକିନା ଆମେ ତ ଏଇ ଜିନିଷ ଜାଣିନଥିଲୁ ନା, ଏଇ ଯୋଉ ଲେଭେଲ କଣ ସେଠି ଆମକୁ ଆପେ ଆପେ ଆସୁଥିଲା, ଆମେ ଆପେ ଆପେ କରୁଥିଲୁ। ବଟ୍ ଆଜିକା ଜେନେରେସନ ପିଲାମାନେ ଯାହା ଯାହା କରୁଛନ୍ତି ଜାଣିଲେ, ସେମାନେ ବୋଧେ ସେଇ ହାତ ଦୌଡ଼ିକି ଧରିବାକୁ ଚାହୁଁଛନ୍ତି, ସେ ଦୌଡ଼ିକି ଧରିବା ବାଟରେ ପଡି ଯାଉଛନ୍ତି ସେମାନେ। ବଟ୍ ସେଇ ପଡିବା ବାଟକୁ ସେ ନିଜକୁ ବାଗେଇ ପାରୁନାହାନ୍ତି, ତ ସେଇଥିପାଇଁ ଅତି କ୍ଷତ ହେଇଗଲୁଣୁ, ସେଟାକୁ ସେ କଷ୍ଟଟା କହୁଛନ୍ତି ଅନ୍ୟକୁ।
ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ସେ ଅମଳରେ ପ୍ରକୃତରେ କ'ଣ ଚାଲିଥିଲା, ଯାହା ଆପଣ କହୁଥିଲେ ଯେ ଆପଣଙ୍କୁ ଖୋଜିବାକୁ ପଡ଼ୁନଥିଲା, ଯଦି ଆପଣ ଦକ୍ଷ ତାହେଲେ ଫିଲ୍ମର ଅଫର ଆସି ଆପଣଙ୍କ ପାଖରେ ପହଞ୍ଚୁଥିଲା, ଯେଉଁଥିପାଇଁ ନୋ କମ୍ପ୍ରମାଇଜ ବା କାଷ୍ଟିଂ କାଉଚ୍ ଶବ୍ଦ ମଧ୍ୟ ଆପଣ କେବେ ଶୁଣିନଥିଲେ। Thank you so much. ରାନୀ, ଆପଣ ଶୁଣୁଥିଲେ ସବୁ ଅମଳରେ ସବୁ ସମୟରେ ସମସ୍ତଙ୍କ ସହିତ ସମସ୍ତଙ୍କ କ୍ଷେତ୍ରରେ ହୁଏ ନାହିଁ କାଷ୍ଟିଂ କାଉଚ୍, ଆପଣ ଯାହା କହୁଥିଲେ ଆଉ ଟିକେ ପୂର୍ବରୁ 100% ହୁଏ।
ମୁଁ ସେତେବେଳେ ତ ଆସିନଥିଲି, ମୁଁ ଜାଣିନି, ମୁଁ ବର୍ତ୍ତମାନ କଥାଟା କହିପାରିବି। ମୁଁ ଯେତେବେଳେ ଫାଷ୍ଟ ଇଣ୍ଡଷ୍ଟ୍ରିକି ଆସିଥିଲି ସେତେବେଳେ 30-40% ଭଲ ଥିଲେ, 40% 50% ବି ଭଲ ଥିଲେ, କିନ୍ତୁ ବର୍ତ୍ତମାନ 10% ବହୁତ କ୍ୱଚିତ ଭଲ ଅଛନ୍ତି। କିନ୍ତୁ ସବୁ ଜାଗାରେ ମୁଁ ଯାଇଛି, ସବୁ ଜାଗାରେ ଏ ଜିନିଷ ମୁଁ ରିଏଲାଇଜ କରିଛି ନିଜେ।
କାହିଁ ସେ ସମୟ ଆସିଲା କାହିଁକି? ଯଦି ଆପଣ ରିଏଲାଇଜ କରୁଛନ୍ତି ବୋଲି କହୁଛନ୍ତି, ସେ ସମୟ କାହିଁ ଆସିଲା? ପ୍ରତିଭା ମ୍ୟାଡାମ କହିଲେ ଯେ ଯାହା ସେ କହିଲେ ତା ସହିତ ସିନେ ସମୀକ୍ଷକ ମଧ୍ୟ ସହମତ ହେବେ ଯେ ଯଦି ଟ୍ୟାଲେଣ୍ଟେଡ, ତା ସହିତ ମୁଁ ମଧ୍ୟ ସହମତ ହେବି, ଯଦି ଜଣେ ଦକ୍ଷ, ଯଦି ଜଣେ ଟ୍ୟାଲେଣ୍ଟେଡ।
କିଛିଟା ଆର୍ଟିଷ୍ଟ ଶୁଣ, ଆପ୍ରୋଚ କଲା ବେଳେ ପ୍ରଡ୍ୟୁସର ଡାଇରେକ୍ଟର କିଛିଟା ଆର୍ଟିଷ୍ଟ କରୁଛନ୍ତି, ଯାହାଦ୍ୱାରା କି 5ଟା ଆଉ 10ଟା ଆର୍ଟିଷ୍ଟ କି କହୁଛନ୍ତି।
ତାହେଲେ ସେଥିପାଇଁ କିଏ ଦାୟୀ?
ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, ଟ୍ରେଣ୍ଡ ଚାଲିଛି ଯେ କାଷ୍ଟିଂ କାଉଚ୍, କମ୍ପ୍ରମାଇଜ, ବର୍ତ୍ତମାନ ସେଥିଲାଗି ଏଇ ୱାର୍ଡଟା ଉଠୁଛି। ଯଦି ଏଇ ଟ୍ରେଣ୍ଡ ଚାଲି ନଥାନ୍ତା ଏଇଟା
ତ ଦାୟୀ କିଏ ତାହେଲେ ରାନୀ? କିଏ ଦାୟୀ? କାହିଁକି ଏ ଦୁଃସାହସ ହବ କାହାର ଯେ କିଏ କାହାକୁ ଅଫର କରିବା ପର୍ଯ୍ୟନ୍ତ କଥା ଯିବ, ସାମ୍ନା ବାଲାର ଆଭିମୁଖ୍ୟ ନ ଜାଣି ବା ମୁଡ୍ ନ ଜାଣି?
ଏବେ ବର୍ତ୍ତମାନ ହଉଛି କଣ, କାମକୁ କେହି ପ୍ରଫେସନାଲ କରୁନାହାନ୍ତି, ଇମ୍ପୋର୍ଟାଣ୍ଟ ନୁହେଁ, ସେମାନେ ଆସିଲେ ଏନ୍ଜୟ କଲେ ଚାଲେ, କାମ ହେଲେ ଡୋ, ନ ହେଲେ ଡୋ।
ଓହୋ, ପ୍ରଫେସନାଲିଜିମ ଦୂର ହେଇଗଲା କାହିଁକି ଅଲିଉଡରୁ? ଯଦି ଆପଣଙ୍କ ଅଭିଯୋଗ ହିସାବରେ ମୁଁ ପ୍ରଶ୍ନ ପଚାରେ, କାହିଁକି ପ୍ରଫେସନାଲିଜିମ ଅଲିଉଡରୁ ଦୂର ହେଇଗଲା? କାଷ୍ଟିଂ କାଉଚ୍ କାହିଁ ପଶିବ?
କଣ କହିଲେ?
ପ୍ରଫେସନାଲିଜିମ ଦୂର ହବା ପାଇଁ ଅଲିଉଡରୁ ଦାୟୀ କିଏ?
ଏଟା ପ୍ରଡ୍ୟୁସର ଡାଇରେକ୍ଟର ମାନେ ଦାୟୀ, ଯୋଉମାନେ ନୂଆ ନୂଆ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଆସୁଛନ୍ତି, ଏସବୁ କାଷ୍ଟିଂ କାଉଚ୍
ଯିଏ ଅଫରରେ ରାଜି ହେଉଛନ୍ତି, ଯିଏ ଅଫରରେ ରାଜି ହେଉଛନ୍ତି ସେ ଦାୟୀ ନୁହନ୍ତି?
ହଁ, ଯୋଉମାନେ ବାସ୍ ସେଇ କଥା, କିଛିଟା ଆର୍ଟିଷ୍ଟ, କିଛିଟା ପ୍ରଡ୍ୟୁସର ଡାଇରେକ୍ଟର ଯୋଉ ତାଙ୍କ କଥାରେ ରାଜି ହଉଛନ୍ତି, କିଛିଟା ଆର୍ଟିଷ୍ଟ ସେଟା କମ୍ପ୍ରମାଇଜ କରି କାମ କରିକି ଆଗକୁ ପଳେଇ ଯାଉଛନ୍ତି। ଯୋଉମାନେ ତାଙ୍କ କଥାରେ ରାଜି ହଉନାହାନ୍ତି, ବେଡ ପାର୍ଟନର ହଉନାହାନ୍ତି, ସେମାନେ
ଆପଣ ରାଜି ହେଲେନି ବୋଲି ଆଗକୁ ବଢି ପାଇଲେନି।
ଆପଣଙ୍କର ଟ୍ୟାଲେଣ୍ଟ ନାହିଁ, ଆପଣଙ୍କର କାପାସିଟି ନାହିଁ, ଆପଣ ଦେଖିବାକୁ ସୁନ୍ଦର ନୁହେଁ, ଆପଣଙ୍କର ଯୋଗ୍ୟତା ନାହିଁ, ଏଇଆ ନା କହି ସେ ଯଦି ସ୍ୱର ଉତ୍ତୋଳନ କଲେ।
ଓକେ, ରାନୀ କମ୍ପ୍ରମାଇଜ କଲେନି ବୋଲି ଆଗକୁ ବଢି ପାଇଲେନି ବା ଅଲିଉଡର ରାନୀ ହେଇପାରିଲେନି, ଏହା କହୁଛନ୍ତି ତ?
ମୁଁ ମୋ ନିଜ ଗୋଡ଼ରେ ମୁଁ ଛିଡ଼ା ହେଇଛି ମୋ ନିଜ ପ୍ରଡକ୍ସନ ହାଉସରେ। ମୁଁ ଆଜି ଯାହା ବି କାମ କରିଛି, ମୋ ନିଜ ଗୋଡ଼ରେ, ମୋ ନିଜ ପ୍ରଡକ୍ସନ ହାଉସରେ ମୁଁ କାମ କରିଛି।
ଶ୍ରୀଯୁକ୍ତ ଦିଲ୍ଲୀପ ଅଲି, ଲାଷ୍ଟ ରିଆକ୍ସନ।
ମୋ ରୂପାରାଣୀ କ୍ରିଏସନରେ ମୁଁ ଯେତିକି ଆଗଧାଡ଼ିର କାମ କରିଛି, ଆଲବମ ସବୁ ମୋ ନିଜ ପ୍ରଡକ୍ସନ ହାଉସରେ କାମ କରିଛି।
ଶ୍ରୀଯୁକ୍ତ ଦିଲ୍ଲୀପ ଅଲି, ଲାଷ୍ଟ ରିଆକ୍ସନ।
ଷ୍ଟାରଡମ୍, ଏ ପ୍ରକାର ଷ୍ଟାରଡମ୍ରେ ସବୁ କିଛି କାର୍ଯ୍ୟ ହୁଏ। ଭଲ ଯେଉଁମାନେ ଅଭିନେତା ଅଭିନେତ୍ରୀ, ସେମାନଙ୍କୁ ପ୍ରଯୋଜକ ନିର୍ଦ୍ଦେଶକମାନେ ସଠିକ ମାର୍ଗରେ ତାଙ୍କୁ ମନୋନୀତ କରିଥାନ୍ତି। ଯେଉଁମାନେ ଷ୍ଟାରରୁ ରଷ୍ଟ କାମ କରନ୍ତି, ସେମାନେ ବାଡ଼େଇ ଛାଟି ହୁଅନ୍ତି ଯେ ଏ ପ୍ରକାର ଏ ରୋଲ୍ ମୋତେ ଦେଇଥିଲେ ମିଳିଥାନ୍ତା। ଆରେ, ତତେ ରୋଲଟା ଦିଆ ହେବନି।
କିନ୍ତୁ ସାର୍, ଆପଣ ମଧ୍ୟ ଏହା କହିବେ କି ଏବେ ବି ଏବେ ବି ଶତ ପ୍ରତିଶତ ଏହା ହେଉନାହିଁ।
ବିଜୟ ମହାନ୍ତି ଯେଉଁ ରୋଲ୍ କରିବ କି ଉତ୍ତମ ମହାନ୍ତି ଯେଉଁ ରୋଲ୍ କରିବ କି ଶ୍ରୀରାମ ପଣ୍ଡା ଯେଉଁ ରୋଲ୍ କରିବ, ସେ ଡାଇରେକ୍ଟର ଚଏସ୍, ଡାଇରେକ୍ଟର କାହାକୁ ନେବ।
ହଁ, କାଷ୍ଟିଂ କାଉଚ୍ ଅଛି, ଏହା ତ ସତ, କିନ୍ତୁ ସମସ୍ତଙ୍କ ସହିତ ଏହା ହେଉନାହିଁ ବା ସବୁ ନିର୍ଦ୍ଦେଶକ ପ୍ରଯୋଜକ ଏମିତିଆ ନୁହନ୍ତି।
ଆଦୌ ହଁ, ଏ ଘଟଣା ଯେ ନ ହେଉଛି ତା ମିଛ ନୁହେଁ, କିନ୍ତୁ ସବୁ ଆର୍ଟିଷ୍ଟ ଯେ ଷ୍ଟାର ପାଇଁ ଏହାର ଏଇ ପ୍ରକାର ମାର୍ଗ ଅନୁସରଣ କରୁଛନ୍ତି, ଏହା କହିବା ଭୁଲ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଅଲି, ବହୁତ ବହୁତ ଧନ୍ୟବାଦ ରାନୀ, ଆମ ସହିତ ଆଲୋଚନା କରିବା ପାଇଁ।